ଯେମିତି ଆମେ ଜାଣିଥିବା, କରୋନା ପାଇଁ ବିଦ୍ୟାଳୟ ବନ୍ଦ ଥିବାବେଳେ ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ଅଭିନ୍ନ ପ୍ରୟାସ ଯୋଗୁଁ ଆଉ ଅନଲାଇନ୍ ଯୋଗେ ପାଠ ପଢ଼ିବା ଆରମ୍ଭ କରିଛି। କାଳକ୍ରମେ ବିଭିନ୍ନ ବିଷୟ ବି ଆମେ ଦେଖିଥିବା ପଢ଼ାଯାଇଥିଲା। ଆଜି ସେହି କ୍ରମରେ ମୁଁ ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ସୁଦର୍ଶନ ଲାହା ଆପଣମାନଙ୍କୁ ଅଷ୍ଟମ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ଦ୍ୱିତୀୟ ପେଜ୍ର କିଛି ଡାଉଟ୍ କ୍ଲିୟର କରିବା ପାଇଁ ପ୍ରୟାସ କରିବି। ପ୍ରଥମେ ଆମେ ଦେଖିବା, ଆମେ ଜାଣିଛେ ଭାରତ ସୁନାର ଦେଶ ଥିଲା। ଭାରତକୁ ପୂର୍ବରୁ ବହୁତ ଆକ୍ରମଣକାରୀ ଶକ, ହୁଣ, ବିଭିନ୍ନ ଆକ୍ରମଣକାରୀ ଆକ୍ରମଣ କରିଥିଲେ ଏହାକୁ ଲୁଣ୍ଠନ କରିବା ପାଇଁ ଆଉ ଧର୍ମ ପ୍ରଚାର କରିବା ପାଇଁ। ଠିକ୍ ସେହି କ୍ରମରେ ମୋଗଲମାନଙ୍କର ଭାରତ ଆଗମନ ବିଷୟରେ ଆମେ ଜାଣିବା। ପ୍ରଥମେ ମୋଗଲମାନଙ୍କ ଭିତରେ ବାବର, ଯିଏକି ଆଫଗାନିସ୍ତାନ ଅଞ୍ଚଳର ଶାସକ ଥିଲେ, ସିଏ ପ୍ରଥମେ ଭାରତକୁ ଆକ୍ରମଣ କରିଥିଲେ। ଏହି କ୍ରମରେ ତା ବାବରଙ୍କର ବିଭିନ୍ନ ବଂଶଧର ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିକି ଆଉ କାଳକ୍ରମେ ଶାସନ କାର୍ଯ୍ୟ ଚଳାଇଥିଲେ। ସେମାନେ ଦୀର୍ଘ 150 ବର୍ଷ ଧରିକି ମୋଗଲ ବଂଶଧରମାନେ ବିଭିନ୍ନ ମୋଗଲ ସମ୍ରାଟମାନେ ଶାସନ କରିକି 150 ବର୍ଷ ଶାସନ କରିକି ଔରଙ୍ଗଜେବଙ୍କ ପାଖରେ କୁହାଯାଏ ଯେ ମୋଗଲ ସାମ୍ରାଜ୍ୟ ପ୍ରାୟ ଲୁପ୍ତ ଅବସ୍ଥାକୁ ଆସିଥିଲା। ଔରଙ୍ଗଜେବ, ବାବରଙ୍କ ସମୟରୁ ଔରଙ୍ଗଜେବ ଭିତରେ ଦୀର୍ଘ 150 ବର୍ଷ ଧରି ସେମାନେ ଶାସନ କରିଥିଲେ। ଆଉ ଔରଙ୍ଗଜେବଙ୍କ ନୀତି ଯୋଗୁଁ ହିଁ କୁହାଯାଏ ଯେ ମୋଗଲ ସାମ୍ରାଜ୍ୟର ପତନ ଘଟିଥିଲା। ଔରଙ୍ଗଜେବ ଜଣେ ନିଷ୍ଠୁର ଆଉ ଶାସକ ଥିଲେ। କୁହାଯାଏ ଯେ ସେ ହିନ୍ଦୁ ବିଦେଶ ନୀତି ତାଙ୍କର ଥିଲା। ହିନ୍ଦୁମାନଙ୍କୁ ସେ ଘୃଣା କରୁଥିଲେ। ଏପରିକି ହିନ୍ଦୁମାନଙ୍କ ଉପରେ ବିଭିନ୍ନ କର ବସାଇଥିଲେ, ଯାହା ଯୋଗୁଁ ତାଙ୍କରି ଫଳରେ ତାଙ୍କର ଉତ୍ତରାଧିକାରୀମାନେ ଆଉ ଶାସନ କରିବାକୁ ସକ୍ଷମ ହେଇପାରୁନଥିଲେ। ମୋଗଲ ସାମ୍ରାଜ୍ୟର ପତନର କାରଣ ପ୍ରମୁଖ ଭାବେ ଦାୟୀ କୁହାଯାଏ ଔରଙ୍ଗଜେବଙ୍କ। ଔରଙ୍ଗଜେବଙ୍କ ପରେ ତାଙ୍କର ବଂଶଧରମାନେ ଯେଉଁ ଆଇଲେ, ତାଙ୍କର ବଂଶଧରମାନେ ଭୋଗବିଳାସରେ ଲିପ୍ତ ରହୁଥିଲେ। ଆଉ ତାଙ୍କର ବଂଶଧରମାନେ ଶାସନ କାର୍ଯ୍ୟ କରିବା ପାଇଁ ସାଧାରଣତଃ ସେମାନେ ଅମୀରମାନଙ୍କ ଉପରେ ନିର୍ଭର କରୁଥିଲେ। ଅମୀରମାନେ ତିନି ଶ୍ରେଣୀରେ ବିଭକ୍ତ ହେଇଥିଲେ: ଦୁରାନୀ, ଇରାନୀ ଆଉ ହିନ୍ଦୁସ୍ତାନ। ଅମୀରମାନେ କେବଳ ରାଜନୈତିକ ଫାଇଦା ହାସଲ କରିବା ପାଇଁ ସବୁବେଳେ ଦରବାରରେ ଥିଲେ। ସେମାନେ ରାଜକାର୍ଯ୍ୟରେ କେମିତି ଶାସନ କ୍ଷେତ୍ରରେ ଭଲ ସଂସ୍କାର ଆସିବ, ଶାସନ କିପରି ଚାଲିବ, ସେ ବିଷୟରେ ତାଙ୍କର ଧ୍ୟାନ ନଥିଲା। ସେମାନେ କେବଳ ରାଜନୈତିକ ଫାଇଦା ହାସଲ କରିବା ପାଇଁ ମୋଗଲ ଦରବାରରେ ଥିଲେ। ଅମୀରମାନେ ତିନି ଶ୍ରେଣୀରେ ବିଭକ୍ତ ହେଇଥିଲେ, ମୁଁ ଯୋଉ କହିଲି, ଦୁରାନୀ, ଇରାନୀ ଆଉ ହିନ୍ଦୁସ୍ତାନୀ। ଏହି କ୍ରମରେ ମୋଗଲ ସାମ୍ରାଜ୍ୟ ଯେଉଁ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ବ୍ୟାପିଥିଲେ, ସେହି କ୍ରମରେ ଶାସନର ସୁବିଧା ପାଇଁ, ଆମେ ଜାଣିଥିବା ଶାସନର ସୁବିଧା ପାଇଁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରିଥିଲେ ମୋଗଲ ସାମ୍ରାଜ୍ୟ କାଳରେ। ୱାଜିର ପଦବୀ ଆମେ ଜାଣିଥିବା, ପ୍ରଧାନମନ୍ତ୍ରୀ ପଦବୀକୁ ୱାଜିର ପଦବୀ କୁହାଯାଉଥିଲା। ୱାଜିର ପଦବୀର ସାଧାରଣତଃ କାମ ରହୁଥିଲା କ'ଣ? ଅର୍ଥ ଆଉ ରାଜସ୍ୱ ବିଭାଗ ତାଙ୍କ ପାଖରେ ରହୁଥିଲା। କେମିତିକା ସବୁ କର ଆଦାୟ ହେବ, ରାଜସ୍ୱ କେମିତିକା ସବୁ ସୈନ୍ୟବାହିନୀ ଖର୍ଚ୍ଚ ବହନ ହେବ, ସେସବୁ କାମ ସାଧାରଣତଃ ପ୍ରଧାନମନ୍ତ୍ରୀ ବା ୱାଜିର ପଦବୀ ବ୍ୟକ୍ତି କରୁଥିଲେ। ଆମେ ଜାଣିଥିବା ଦେୱାନୀ ଗୋଟେ ପଦବୀ କ୍ରିଏଟ୍ କରିଥିଲେ ସେମାନେ। ଦେୱାନୀ ପଦବୀ ଯାହାକୁ ଦେଇଥିଲେ, ସେ ରାଜସ୍ୱ ଆଦାୟ ଆଉ ତତ୍ ସମ୍ପର୍କିତ ମକଦ୍ଦମା, ଯେଉଁ ମକଦ୍ଦମା ଗୁଡ଼ିକ ସେମାନେ ଲଢ଼ୁଥିଲେ, ଇଏ ଦେୱାନୀ ପଦବୀ ତାଙ୍କୁ ଦିଆଯାଇଥିଲା। ସୁବାଦାର ବି ଦିଆଯାଇଥିଲା। ସୁବାଦାର ନିରାପତ୍ତା, ପୋଲିସ ଆଉ ଫୌଜଦାରୀ ଯେଉଁ ଗଣ୍ଡଗୋଳ ହେଉଥିଲା, ସିଏ ସୁବାଦାର ମାନେ ସାଧାରଣତଃ ଦେଖୁଥିଲେ। ଏଇ ରକମ ପଦବୀ ସବୁ କ୍ରିଏଟ୍ କରିକି ଶାସନ ବ୍ୟବସ୍ଥା ମୋଗଲ ସାମ୍ରାଜ୍ୟ କାଳରେ ଥିଲା। ଠିକ୍ ସେଇ ରକମ ଆମେ ଜାଣିଥିବା ସୁବାଦାର ଯେଉଁ ଥିଲା, ବିଭିନ୍ନ ଅଞ୍ଚଳକୁ ନେଇକି ସୁବାଦାର ସବୁ ଗଠିତ ହେଇଥିଲା। ଏଇ ରକମ ସୁବାଦାର ଆମେ ଦେଖିବା ଯଦି, ଦାକ୍ଷିଣାତ୍ୟ ସୁବାଦାର ଥିଲେ ନିଜାମ ଉଲ ମୁଲକ। ସେ ଜଣେ ନିଷ୍ଠୁର ଆଉ କୁହାଯାଏ ଯେ ବେଇମାନି ଥିଲେ। ହେଲା, ସିଏ ପ୍ରଥମେ ହିଁ ଆନ୍ଦୋଳନ କରିଥିଲେ, ମୋଗଲ ସାମ୍ରାଜ୍ୟରୁ ରେ ପ୍ରଥମେ ବିଦ୍ରୋହ ସୃଷ୍ଟି କରିଥିଲେ। ତାଙ୍କୁ ସାଧାରଣତଃ ସିଏ ସୁବାଦାର ଭାବେ ନିଯୁକ୍ତି ଦିଆଯାଇଥିଲା ଦାକ୍ଷିଣାତ୍ୟରେ। ନିଜାମ ଉଲ ମୁଲକକୁ ଦାକ୍ଷିଣାତ୍ୟରେ ତାଙ୍କୁ ସୁବାଦାର ଭାବେ ନିଯୁକ୍ତି ଦିଆଯାଇଥିଲା। ତାକୁ କୁଲି ଖାଁ ଉପାଧି ବି ମିଳିଥିଲା। ଆଉ ସେଠି ସେ ଶାସନ କରତେ କରତେ ସିଏ ସେଇ ସାମ୍ରାଜ୍ୟଟିକୁ ଦାକ୍ଷିଣାତ୍ୟର ନିଜ ଅଞ୍ଚଳ ବୋଲି କହିକି ସେଠି ଶାସନ କରିବାକୁ ଲାଗିଲେ। ଆଉ ସେ ମୋଗଲ ଦରବାରର କଥାକୁ ମାନିଲେ ନାହିଁ। ତାଙ୍କୁ ପରାସ୍ତ କରିବା ପାଇଁ ହାଇଦ୍ରାବାଦରୁ ଜଣେ ଶାସକକୁ ପଠେଇଲେ। ନିଜାମ ଉଲ ମୁଲକକୁ ପରାସ୍ତ କରିକି ସେଟା ମୁକ୍ତ କରିବା ପାଇଁ ମୋଗଲ ଦରବାରରୁ ପଠାଗଲା। କିନ୍ତୁ ନିଜାମ ଉଲ ମୁଲକ ତାଙ୍କୁ ମଧ୍ୟ ପରାସ୍ତ କରିକି ଆଉ ସେ ମୋଗଲ ଦରବାରରେ ତାଙ୍କର ପ୍ରାଦୁର୍ଭାବ ବୃଦ୍ଧି କରିଥିଲେ ଆଉ ଦାକ୍ଷିଣାତ୍ୟରେ ସେ ସ୍ୱାଧୀନ ଭାବେ ଶାସନ କରିଥିଲେ। ସେଇରକମ ଦେଖିବା ଧର ଅଯୋଧ୍ୟା ସୁବା, ଅଯୋଧ୍ୟା ଗୋଟେ ସୁବା ଥିଲା, ଯେଉଁଟା ବନାରସ, ଅଯୋଧ୍ୟା ଇଏ ସବୁକୁ ନେଇକି ଅଯୋଧ୍ୟା ସୁବା ଥିଲା। ଆଉ ଅଯୋଧ୍ୟା ସୁବାରେ ସାବତ ଖାଁ ପ୍ରଥମେ ସେଠି ସୁବାଦାର ଥିଲେ। ସାବତ ଖାଁ ପରେ ତାଙ୍କର ଯିଏ ପୁତ୍ର ଥିଲେ, ତାଙ୍କର ପରେ ସଫଦରଜଙ୍ଗ ତାଙ୍କର ସେ ସୁବାଦାର ହେଲେ। ସଫଦରଜଙ୍ଗଙ୍କର ପୁତ୍ର ଯିଏ ଥିଲେ ସୁଜା ଉଦୌଲା। କୁହାଯାଏ ଯେ ସୁଜା ଉଦୌଲା ସବୁଠୁ ବଳିଷ୍ଠ ଥିଲେ ଆଉ ସେ ଅଯୋଧ୍ୟାକୁ ବହୁତ ଦିନ ପର୍ଯ୍ୟନ୍ତ ସ୍ୱାଧୀନ ଭାବେ ମୋଗଲ ଦରବାରରୁ ସ୍ୱାଧୀନ ଭାବରେ ଶାସନ କରିବାକୁ ସକ୍ଷମ ମଧ୍ୟ ହେଇଥିଲେ। ଇଏ ସବୁ ଥିଲା ମୋଗଲ ସାମ୍ରାଜ୍ୟରେ କେମିତିଆ ଗୋଟେ ଗୋଟେ ସୁବା ତାଙ୍କ ହାତରୁ ଚାଲି ଯାଇଥିଲା। ଇଏ ମୋଗଲ ଦରବାର ଏଇରକମ ହେଇକି ଦୁର୍ବଳ ହେଲା, ବିଶୃଙ୍ଖଳା ସୃଷ୍ଟି ହେଲା। ଏଇ ଠିକ୍ ଏଇ ବିଶୃଙ୍ଖଳାର ସୁଯୋଗ ନେଇକି ନାଦିର ଶାହା, ଯେ ପାରସ୍ୟର ଶାସକ ନାଦିର ଶାହା, ସେ ଭାରତକୁ ଆକ୍ରମଣ କରିଥିଲେ। ସିଏ ସାଧାରଣତଃ ଆଫଗାନିସ୍ତାନର ମାନେ ଉତ୍ତର ପଶ୍ଚିମ ଭାରତର ଉତ୍ତର ପଶ୍ଚିମ ପଟରୁ ସେ ଭାରତକୁ ପ୍ରବେଶ କଲେ ଲାହୋର ଦେଇକି। 1739ରେ ସେ ଭାରତକୁ ପ୍ରବେଶ କଲେ। ଆଉ ସିଏ ଯେତେବେଳେ ଆସିଲେ, ଭାରତକୁ ଆସିଲେ, ତାକୁ ମୋଗଲ ସେନା ମଧ୍ୟ ପ୍ରତିରୋଧ କରିଥିଲେ। 1739ରେ ସେ ଯେତେବେଳେ ଭାରତକୁ ଆକ୍ରମଣ କଲେ, ମାନେ ଆଭ୍ୟନ୍ତରୀଣ ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳା ଦେଖିକି ସେ ପ୍ରଥମେ ଆକ୍ରମଣ କରିଥିଲେ। ସେତେବେଳେ ତାଙ୍କୁ କର୍ଣ୍ଣେଲ ଠାରେ, ପାନିପଟ ଠାରୁ କିଛି ଦୂରରେ କର୍ଣ୍ଣେଲ ଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ, ତାଙ୍କୁ ଛାଡ଼ିଲେନି ଭାରତ ଭିତରକୁ। ଆଉ ସେଇ କର୍ଣ୍ଣେଲ ଠାରେ ସେ ତାଙ୍କୁ ପରାସ୍ତ ବି କରିଥିଲେ। ନାଦିର ଶାହ ତାକୁ ମୋଗଲ ସେନାକୁ ପରାସ୍ତ କରିଥିଲେ। ଆଉ ମୋଗଲ ସେନାକୁ ପରାସ୍ତ କରିକି ସେ ମୋଗଲ ସର୍ଦ୍ଦାରକୁ ଧରିକି ସେ ଭାରତକୁ ଆଗମନ କରିଥିଲେ, ମାନେ ଦିଲ୍ଲୀ ନଗରୀକୁ ପ୍ରବେଶ କରିଥିଲେ। ଯେତେବେଳେ ସେ ଇଏ ନାଦିର ଶାହ ଜଣେ ନିଷ୍ଠୁର ଶାସକ ମଧ୍ୟ ଥିଲେ, ବହୁତ ହିଂସ୍ର ନିଷ୍ଠୁର ଶାସକ ଥିଲେ। ସେ ଯେତେବେଳେ ଦିଲ୍ଲୀ ନଗରୀରେ ପ୍ରବେଶ କଲେ, ଦିଲ୍ଲୀ ନଗରୀକୁ ଗୋଟେ ଶ୍ମଶାନରେ ପରିଣତ କରିଦେଲେ। ସମସ୍ତଙ୍କୁ ହାଣି ପିଟି ସମସ୍ତଙ୍କୁ ଶ୍ମଶାନରେ ପରିଣତ କରିଦେଲେ। ଆଉ ସେଠୁ ସବୁ ଲୁଣ୍ଠନ କରିକି ପୁଣି ପାରସ୍ୟ ସେ ରିଟର୍ନ କରିଗଲେ। ସେ କ'ଣ କ'ଣ ନେଇଥିଲେ ସାଙ୍ଗରେ ଗଲାବେଳକୁ? ସେ ନେଇଥିଲେ ମୟୂର ସିଂହାସନ ନେଇଥିଲେ, କୋହିନୂର ହୀରା ନେଇଥିଲେ, ଆଉ ହାତୀ ଘୋଡ଼ା ଏରକମ ବିଭିନ୍ନ ଜିନିଷ ନେଇକି ପଳେଇଥିଲେ। ଆମେ ଜାଣିଥିବା ଯେଉଁ କୋହିନୂର ହୀରା ଆଉ ମୟୂର ସିଂହାସନ ତିଆରି କରିବା ପାଇଁ କୁହାଯାଏ ଯେ ସେତେବେଳେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତାକୁ ଶାହଜାହାନ ନିର୍ମିତ କରିଥିଲେ। ତାକୁ ବି ସେ ନାଦିର ଶାହ ପାରସ୍ୟ ନେଇକି ଯାଇଥିଲେ। ଇଏ ମୁଁ କିଛି ଚାପ୍ଟର ତୁମମାନଙ୍କର ପ୍ରଥମ ଆଉ ଦ୍ୱିତୀୟ ପେଜ୍ର କିଛି ଅଂଶ ସାରିଦେଲି। ତାପରେ ପୁଣି ନେକ୍ସଟ ପିରିୟଡ଼ରେ ମୁଁ ଏଟାକୁ ତାପର ଚାପ୍ଟର ଗୁଡ଼ାକ ଶେଷ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।